ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଖାସ କରି ଯେତେ ମୋର ମିଡ଼ିଆ ଭାଇ ଅଛନ୍ତି, ସମସ୍ତଙ୍କୁ thank you so much, because ଯାହା ହଉ ଆପଣମାନଙ୍କ ପାଇଁ ବହୁତ କିଛି ମାନେ ସତ ସାମ୍ନାକୁ ପଳେଇ ଆସୁଛି ଆଉ ମିଛ ଲୁଚି ଯାଉଛି। ପ୍ରଥମ କଥା ହେଉଛି, ଏ ବର୍ଷ ନୁହେଁ, ପୂର୍ବ ବର୍ଷ ବିଏମ୍ସି ଗାଇଡ଼ଲାଇନ୍ ଆଣିଥିଲେ, ଅଶ୍ଳୀଳ ଡ୍ୟାନ୍ସ ହେବନି, ଅଶ୍ଳୀଳ ଭାଷାରେ ଇଙ୍ଗିତ କରି କଥାବାର୍ତ୍ତା କରାଯିବନି, କୌଣସି ଅଶ୍ଳୀଳ ଭାଷା ୟୁଜ୍ କରାଯିବ ନାହିଁ। ବିଏମ୍ସି କରିଥିଲେ, ନାରୀ ନେତ୍ରୀ ବି କରିଥିଲେ, ଆଇଏସ୍ସି କି ଲେଟର ଆକାରରେ ଲେଖିଥିଲେ। କିନ୍ତୁ ସେଇ ବିଏମ୍ସି ମୁଁ କ୍ୱେଶ୍ଚନ୍ କରୁଛି, ବିଏମ୍ସି ଗଲା କୁଆଡ଼େ? ନାରୀ ନେତ୍ରୀମାନେ ଗଲେ କୁଆଡ଼େ? ଯେତେବେଳେ ସିଏ ଲାଙ୍ଗା ପିନ୍ଧିକି ଡ୍ୟାନ୍ସ କରୁଛି, ସେଇଟା ଶାଳୀନୀତ ହେଇଯାଉଛି।
ସେ କିଏ?
ଭାଇ ହେଲା ହେଇଯାଉଛି, ଆମେ କଲେ ଅଶ୍ଳୀଳ ହେଇଯାଉଛି। ଆମେ ଡ୍ୟାନ୍ସ କଲେ ଲାଙ୍ଗା ପିନ୍ଧିକି ନା, ତାଙ୍କ ପାଇଁ ମଞ୍ଚ ଖୋଲା, ଆମ ପାଇଁ ମଞ୍ଚ ବନ୍ଦ। ସିଏ ଯେତେବେଳେ କହୁଛନ୍ତି ସରକାର, ଟିକେ ବୁମ୍ଟା ତଳକୁ କରୁନ, ଏମିତି କରି କହିଦେଉଛନ୍ତି, ଇଙ୍ଗିତ ମାନେ ଇଙ୍ଗିତ ଅଶ୍ଳୀଳ ଭାଷାରେ ଇଙ୍ଗିତ ଆକାରରେ କରିକି ଦେଉଛନ୍ତି। ସେଇଟା କ'ଣ ବିଏମ୍ସି ଦେଖାଯାଉନି ନା ନାରୀ ନେତ୍ରୀମାନଙ୍କୁ ଦେଖାଯାଉନି ନା ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ନାହିଁ ମ?
ମନ୍ତ୍ରୀ ଝିଅଟା।
ଆଉ ମନ୍ତ୍ରୀ ଝିଅଟାକୁ ପେଲି ଦେଉଛନ୍ତି, ପେଲି ଦେଇ ଦେଇକି ଛାଡ଼ି ଦେଉଛନ୍ତି। ଏଇଟା କୋଉ ଭାଷା? ଏଇଟା ବିଏମ୍ସି କାହିଁକି ଦେଖାଯାଉନି? ଏଇଟା ନାରୀ ନେତ୍ରୀମାନଙ୍କୁ କାହିଁକି ଦେଖାଯାଉନି? କାହିଁ ଆପଣ ଖଣ୍ଡଗିରିର ଯେତିକି ସବୁ ଅଛନ୍ତି କମିଟି ଭାଇମାନଙ୍କୁ ଦେଖାଯାଉନି ନା ଖଣ୍ଡଗିରି ଆଇଏସ୍ସି ଦେଖାଯାଉନି? କାହିଁ ଆମ ପାଇଁ ଆମେ କଲା ବେଳକୁ ବନ୍ଦ, ଆମେ କଲା ବେଳକୁ ଡ୍ୟା ଡ୍ୟା ଡ୍ୟାସ୍। ସିଏ କଲେ ଲୀଳା, ସିଏ ଯାହା କରିପାରିବ। ତା ମାନେ ଏଇଠି ଏଇଟା ଗୋଟେ କାହାର ସପୋର୍ଟ ଥିବ। ତାପରେ ମଞ୍ଚ ଉପରେ ତମର ରାଜନୀତି ପଶିବା କ'ଣ ଦରକାର? ସରକାରକୁ ଟାର୍ଗେଟ କରିବା କ'ଣ ଦରକାର? ସରକାର କିଏ ଏବେ ତମେ ଜାଣିନ? ଆରେ ଓଡ଼ିଶାବାସୀଙ୍କର ପ୍ରିୟ ମ୍ୟାଡ଼ାମ, ଆପଣଙ୍କର ପୁରୁଣା ଅଭ୍ୟାସ ଛାଡ଼ି ନାହାନ୍ତି ହୋ। ଯେଉଁ ଥାଳିରେ ଖାଉଛନ୍ତି ସେଇ ଥାଳିରେ ହଗି ଦେଉଛନ୍ତି। ଆପଣ ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। କାହିଁକି କହନି ଆପଣ 5T ମାନେ ସରକାରୀ ସ୍କୁଲରେ ପଢ଼ିନାହାନ୍ତି। ଆମେ ପଢ଼ିଛୁ ମ, ଆମେ ଜାଣିଛୁ ସରକାର କ'ଣ। ଆପଣ ଯଦି ଶିକ୍ଷା ଟିକେ କମ୍ ଅଛି, 5T ସରକାର ଟିକେ ପଢ଼ନ୍ତୁ, ଶିକ୍ଷା ଟିକେ ନିଅନ୍ତୁ, ଭଲ ହେବ। ଆଉ ଯେଉଁ କହିଲେନି ଅନ୍ନ ଛତ୍ର ଖୋଲିଛନ୍ତି, ଆରେ ସରକାର କିଏ ବୋଲି କହୁଛନ୍ତି? ବିପିଏଲ୍ ଚାଉଳ, ଟଙ୍କାକିଆ ଚାଉଳ ଆଣି ଅନ୍ନଛତ୍ର ଖୋଲି 300 ଲୋକଙ୍କୁ ଖାଇବାକୁ ଯାଇକି 3000 ଲୋକ କହୁଛନ୍ତି। ଆଉ ତମର ଯଦି ସମାଜସେବୀର ଏତେ ଇଚ୍ଛା, କହୁଛ ଆମେ ଲୋକମାନଙ୍କର ସେବା କରୁଛୁ, ଆଉ ଲୋକମାନଙ୍କୁ ଆସନ୍ତୁ, ଆପଣଙ୍କର ପଚା ମାଛ ବିକ୍ରି ହଉନି, ସେଇଥିପାଇଁ ଅନ୍ନଛତ୍ର ଖୋଲିଛନ୍ତି। ସେଇ ସରକାର ଚାଉଳରେ ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି। ଭାଇ, ମୋର ସରିନି, ଆହୁରି ଅଛି ବା 2 ମିନିଟ୍।
ନାଇଁ, ସେ ଫ୍ରେଶ ବୋଲି ତ ଦେଖାଉଛନ୍ତି ନା।
ହେଲା। ନା, ସିଏ ଯଦି ଦବାର ଥିଲା ଖାଇବାକୁ, କାହିଁ ଖଣ୍ଡଗିରିର କ'ଣ 300 ଲୋକ ଆସୁଛନ୍ତି, 3000 ଲୋକ ଆସୁଛନ୍ତି? ତାଙ୍କ ଅଲଗା ପାର୍ଟିରେ କ'ଣ ଲୋକ ଆସୁନାହାନ୍ତି ନା? ଖଣ୍ଡଗିରି ହଜାର ହଜାର ଲୋକ ବା ସମସ୍ତଙ୍କୁ ଖାଇବାକୁ ଦେଲେନି?
ଯୋଉ ଚେୟାର ଖାଲି
10 ଦିନର ଲୋକଙ୍କୁ ମାନେ ତାଙ୍କର ଇନକମ୍ର ଗୋଟେ ଦିନ ବାଦ ଯିବ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ତ ଆଉ କ'ଣଟା କେତେ ଟଙ୍କା ଖର୍ଚ୍ଚ ହବ?
ଚିକେନ ଦେଇଥିଲେ, ମଟନ।
ମଟନଟା କୋଉଠି? କାହିଁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ବା କେତେ ଟଙ୍କା ଖର୍ଚ୍ଚ? ଯଦି ଦବାର ଥିଲା, ଯଦି ସମାଜସେବୀ ଦେଖାଉଛନ୍ତି, ହୃଦୟରେ ଦେଖାଉଛନ୍ତି ସମସ୍ତଙ୍କୁ।
ରାଇତା ହେଇଥିଲା। ହଉ, ରାଇତା କରିଥିଲା।
କ'ଣ କହିବି, ହଉ ରାଇତା ନା ଡ୍ୟା ଡ୍ୟା ଡ୍ୟାସ୍।
ଦହି ବାଇଗଣ ବି ହେଇଥିଲା।
ଛି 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 ଛି, କଣ ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତେ। ଭାଇ, ହସ ଲାଗୁଛି ମତେ। ହଉ ରାଇତା ନା ମ, ତା ମା ଘଇତା ହେଇଥିଲା। ଶଳା ଶଳା ପାଠ ପଢଉଛନ୍ତି ଆମକୁ, ଫୁଟାଣି ମାରୁଛନ୍ତି।
ସେ ନବୀନ ପଟ୍ଟନାୟକକୁ ଆଗରୁ ତାଙ୍କ ସ୍ୱାମୀ ବୋଲି କହୁଥିଲେ, ଏବେ କ'ଣ ଏମିତି ଅସୁବିଧା ହେଲା ଯେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି?
ଆରେ ବା, ସିଏ ସଉ ଥାଳିରେ ଖାଇବେ, ସେଇ ଥାଳିରେ ହଗିବେ। ତାଙ୍କର ପୁରୁଣା ଅଭ୍ୟାସ, ବୁଝିଲେ? ପୁରୁଣା ଆଉ କୋଉଠି ପାଇଥିବେ।
ବିରୋଧୀଙ୍କଠୁ ମାଲ।
ବିରୋଧୀ ମାଲ ମାଲ ପାଇଥିବେ ନା। ସେ ବା ଦେଖୁନ, ରାତିର ରଙ୍ଗମଞ୍ଚରେ ତମେ ନାଟକଟା ଶୋଭା ପାଇବ। ତମ ସରକାରୀ ନିଜେ ହାଇଲାଇଟ୍ ହବ ନିଜର ପଚା ମାଛ ନା। ଆଉ ତ ବୁଢ଼ୀ ତ ହେଇଗଲେଣି, ଆଉ କେହି ପଚାରୁନାହାନ୍ତି ନା। ତାକୁ ନିଜର ପ୍ରମୋସନ କରିବା ପାଇଁ, ହାଇଲାଇଟ୍ କରିବା ପାଇଁ ସରକାରକୁ ଟାର୍ଗେଟ କରୁଛନ୍ତି। କାହିଁକିନା ଆଗକୁ ଇଲେକ୍ସନ ଅଛି, ସରକାରଙ୍କ ନାଁ ଧଇଲେ ସିଏ ହାଇଲାଇଟ୍ ହେଇଯିବେ। ସେଇଥିଲାଗି ସରକାରଙ୍କ ନାଁ ଧଇଲେ ସେ ହାଇଲାଇଟ୍ ହେଇଯିବେ ନା, ସେଥିଲାଗି ସେ ସରକାରକୁ ଟାର୍ଗେଟ କରୁଛନ୍ତି।
ସେ ପେଲାପେଲି କଥାଟା ବେଶୀ କାହିଁ କହୁଛନ୍ତି?
ଅଭଦ୍ର ଲୋକଙ୍କଠୁ ଅଭଦ୍ର ଭାଷା ହିଁ ଶୁଣିବାକୁ ପଡ଼ିବ ନା। ସେଇଟା ମୁଁ ବିଏମ୍ସି କ୍ୱେଶ୍ଚନ୍ କରୁଛି। ଆମ ପାଇଁ ସବୁ ବନ୍ଦ, ଆମେ ଡ୍ୟାନ୍ସ କଲେ, ଆଇଟମ୍ କ'ଣ କଲେ, ଲାଙ୍ଗା ପିନ୍ଧିକି ଲଙ୍ଗଳା ଡ୍ୟାନ୍ସ ହେଇଯାଉଛି। ଆଉ ସେମାନେ ଆଇଟମ୍ ଡ୍ୟାନ୍ସ ଲାଙ୍ଗା ପିନ୍ଧିକି କଲେ ସେଟା ଶାଳୀନୀତ ଡ୍ୟାନ୍ସ ହେଇଯାଉଛି, ପୁରା ଠିକ୍ ଡ୍ୟାନ୍ସ ହେଇଯାଉଛି। ଆପଣମାନଙ୍କୁ ଦେଖାଯାଉନି ନା? ନାରୀ ନେତ୍ରୀମାନେ କୁଆଡ଼େ ଲୁଚୁଛନ୍ତି ମ? ବାହାରିକି ଟିକେ ଆସ, ଭିଡ଼ିଓ ଦେଖ, କୋଉ ଭାଷାରେ ଟିକେ। ଭାଇ, ଟିକେ ତଳୁ କଲ, ଯୋଉ ଏମିତି ଇଙ୍ଗିତ ଆକାରରେ କହୁଛନ୍ତି।
ସେଟା କ'ଣ?
ସେଇଟା କ'ଣ ମୁଁ ତ ପଚାରୁଛି। ସେଇଟା କ'ଣ ସରକାରଙ୍କୁ ମାନେ ଆପଣ ବିଏମ୍ସି କି ଦେଖାଯାଉନା, ନାରୀ ନେତ୍ରୀମାନଙ୍କୁ ଦେଖାଯାଉନି ମା? ନା କ'ଣ ସେଇ ଯୋଉ ଖଣ୍ଡଗିରିର କମିଟି ଭାଇମାନଙ୍କୁ ଦେଖାଯାଉନି ନା ଆଇଏସ୍ସି କି ଦେଖାଯାଉନି?
ସେଇଟା ଗୋଟେ ଅମୂଲ୍ୟ ସମ୍ପତ୍ତି।
ଏଠି କ'ଣ କଲି, ଯୋଉଟା ନା ଏଠି ପରିସ୍ରା କରିବା ମନା, ସେଇଠି ଲୋକ ପରିସ୍ରା କରିବେ, ତାଙ୍କ ପାଇଁ ସବୁ ଖୋଲା, ବୁଝିପାରିଲେ? ଏଠି ହଉଛି ସବୁ ଭାଇ, କ'ଣ କହିବି, କ'ଣ କହିଲ, ସବୁ ଚାଲିଛି ତ 2 ନମ୍ବର କାରବାର। ଆଉ ଜାଣିଛନ୍ତି, ଆଉ କ'ଣ କହିବି, 2 ନମ୍ବର କାରବାର ସବୁ, ଆଉ 2 ନମ୍ବର ହେଲେ ସବୁ ହେଇପାରିବ ଏଠି।
କ'ଣ ଆପଣ ସନ୍ଦେହ କରୁଛନ୍ତି? ଅଛି କି ଭିତରେ କିଛି?
ଭିତରେ ବହୁତ କିଛି ଅଛି ଭାଇ।
କହୁନାହାନ୍ତି।
ବହୁତ କିଛି। ସେ ଭଦ୍ର ନାରୀର ମୁଖା ଖୋଲିବ, ବହୁତ ଶୀଘ୍ର ଖୋଲିବ।